ଏହି ଜଗତର ପ୍ରେମ ମାନେ ମନୁଷ୍ୟର ପ୍ରେମ କିପରି ଅଛି, ପରିସ୍ଥିତି ଅନୁଯାୟୀ ନହେଲେ ଯୋଗ୍ୟତା ଅନୁଯାୟୀ ପ୍ରେମ ପରିବର୍ତ୍ତନ ହେବାର ଆମେ ଦେଖିବାକୁ ପାଉଛୁ। ଏବେ ମନେ କରନ୍ତୁ, ଗୋଟେ ପରିବାରରେ ତିନିଟା ଛୁଆମାନେ ଅଛନ୍ତି। ହେଲେ ଯେଉଁ ଛୁଆ ଟିକେ ଭଲ କରି ପାଠ ପଢ଼ିଛି, ଯାହାର ବହୁତ କ୍ଷମତା ଅଛି, ସେ ଭଲ ଅଛି, ତା ପ୍ରତି ବାପାଙ୍କର ନହେଲେ ମାଙ୍କର ପ୍ରେମ ଟିକେ ଅଧିକ ହେଉଛି। ଯେଉଁ ପିଲା ସବୁରେ ଟିକେ ଡାଉନ୍ ଅଛି, ତାକୁ ଏତେ ପ୍ରେମ କରିପାରୁନାହାନ୍ତି। କାରଣ ମଣିଷର ପ୍ରେମ ଈଶ୍ୱରଙ୍କ ପ୍ରେମ ପରି ନାହିଁ। ଆଉ କେତେଟି ପରିବାରରେ ମୁଁ ଦେଖିଛି, ଯେଉଁ ପିଲା ଭଲ ଚାକିରି କରୁଛି, ବହୁତ ପଇସା ଟଙ୍କା କମାଉଛି, ତା ପ୍ରତି ଟିକେ ଅଧିକ ପ୍ରେମ କରନ୍ତି। ନିଜର ପିଲା ହେଲେ ବି ଯଦି ତାହାର ଚାକିରି ନାହିଁ, ଘରରେ ବ୍ୟବହାର କରିବା ପାଇଁ କିଛି ପଇସା ଦେଇନାହିଁ, ତା ପ୍ରତି ଟିକେ କମ୍ ପ୍ରେମ କରୁଛନ୍ତି। ମାନେ ପ୍ରେମରେ ପରିବର୍ତ୍ତନ ହେଉଛି। ଯେଉଁ ପିଲା ବାପାଙ୍କୁ ଭଲ ପାଉଛି, ସେଇ ପିଲାକୁ ସେ ମଧ୍ୟ ବହୁତ ପ୍ରେମ କରନ୍ତି। ଯେଉଁ ପିଲା କାହାକୁ ପ୍ରେମ କରୁନାହିଁ, ସେ ସବୁବେଳେ ଘରରୁ ବାହାରେ ଅଛି, ତାହାକୁ ଏତେ ପ୍ରେମ କରିପାରୁନାହାନ୍ତି। ଏହାକୁ ଦେଖିବା ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ପ୍ରେମ ମଧ୍ୟ ଏହିପରି ଅଛି ବୋଲି ଆମେ ଭାବିବା ନାହିଁ। ଈଶ୍ୱରଙ୍କ ଠାରେ କୌଣସି ମୁଖାପେକ୍ଷା ନାହିଁ। ଆଜି ଆପଣ ଯେଉଁ ଅବସ୍ଥାରେ ଥିଲେ ବି ସଦାପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି। ଆପଣଙ୍କ ପ୍ରତି ଈଶ୍ୱରଙ୍କ ପ୍ରେମ କେବେ ପରିବର୍ତ୍ତନ ହୁଏ ନାହିଁ। ଯଦି ଆପଣ ଗୋଟେ ସମସ୍ୟାର ସମ୍ମୁଖୀନ ହୋଇଥିଲେ ବି, ଯଦି ଆପଣ ପୀଡ଼ିତ ଅବସ୍ଥାରେ ଆଜି ଅଛନ୍ତି, ଯଦି ଆପଣଙ୍କର କୌଣସି ଯୋଗ୍ୟତା ନାହିଁ, ଯଦି ଆପଣଙ୍କର ପରିବାରର ସମସ୍ତେ ଆପଣଙ୍କୁ ଅବହେଳା କଲେ ମଧ୍ୟ ସଦାପ୍ରଭୁଙ୍କର ପ୍ରେମ ପରିବର୍ତ୍ତନ ହୁଏ ନାହିଁ। ଯଦି ଆପଣ ଈଶ୍ୱରଙ୍କ ବିରୁଦ୍ଧରେ ଗୋଟେ ପାପ କରିଥିଲେ ମଧ୍ୟ ଈଶ୍ୱରଙ୍କ ପ୍ରେମ ପରିବର୍ତ୍ତନ ହୁଏ ନାହିଁ। ହେଲେ ଆମେ କ'ଣ ଭାବୁଛୁ? ମୁଁ ତ ପାପ କରିଛି, ସଦାପ୍ରଭୁ ମୋ ପ୍ରତି ରାଗିବେ, ସଦାପ୍ରଭୁଙ୍କର ଦଣ୍ଡ ମିଳିବ ବୋଲି ଆମ୍ଭେମାନେ ଭାବୁଛୁ। କାରଣ ଆମ୍ଭମାନଙ୍କର ହୃଦୟ ଆମ୍ଭମାନଙ୍କୁ ଦୋଷୀ କରୁଛି। ସଦାପ୍ରଭୁ ଆମମାନଙ୍କୁ କହୁନାହାନ୍ତି, ତୁ ପାପ କରିଛି, ଦୂର ହେଇଯା, ମୋର ପବିତ୍ର ମନ୍ଦିରକୁ ଆସ ନାହିଁ ବୋଲି ସଦାପ୍ରଭୁ କହୁନାହାନ୍ତି। ହେଲେ ଆମେ ନିଜକୁ ସେମିତି ଭାବୁଛୁ, ଆଉ ସଦାପ୍ରଭୁ ମୋତେ ପ୍ରେମ କରିବେ ନାହିଁ, ମୁଁ ତ ପାପୀ ହୋଇଛି, ତାଙ୍କର ପ୍ରେମ କିପରି ମୁଁ ପାଇବି ବୋଲି ଆମେ ନିଜକୁ ଭାବୁଛୁ। କିନ୍ତୁ ସଦାପ୍ରଭୁଙ୍କର ପ୍ରେମ ପରିବର୍ତ୍ତନ ହୁଏ ନାହିଁ। ଆମେ ସବୁବେଳେ ବାହ୍ୟ ବିଷୟକୁ ଦେଖୁ, ଅନ୍ୟମାନଙ୍କର ବାହ୍ୟ ବିଷୟକୁ ଦେଖୁ ଆଉ ସେହି ଅନୁଯାୟୀ ଲୋକଙ୍କୁ ଆମେ ବିଚାର କରୁ। ପ୍ରତ୍ୟେକ ମନୁଷ୍ୟ ସେପରି ହିଁ ଆମେ କରୁଛୁ। ହେଲେ ଈଶ୍ୱର ସେପରି ନୁହନ୍ତି।